କରୋନା ମୁକାବିଲା ପାଇଁ ବ୍ରହ୍ମପୁରରେ କଡ଼ା କଟକଣା। ସହରର ଭେଣ୍ଡିଂ ଜୋନ୍ ଗୁଡ଼ିକୁ ବାରିକେଡ୍ କରାଯିବା ସହିତ ନୋ ଭେହିକେଲ୍ ଜୋନ୍ କରାଯାଇଛି। ବ୍ରହ୍ମପୁର ଏସ୍ପି ନିଜେ ମେଡିକାଲ ନିକଟ ଭେଣ୍ଡିଂ ଜୋନ୍କୁ ନିଜ ଟିମ୍ ସହ ଯାଇ ସ୍ଥିତି ପରଖିବା ସହିତ ଲୋକଙ୍କୁ ସଚେତନ କରାଇଥିଲେ। ଏହାସହ ପରିବା ଦୋକାନୀଙ୍କୁ ମାସ୍କ ମଧ୍ୟ ବଣ୍ଟନ କରିଥିଲେ। ଭେଣ୍ଡିଂ ଜୋନ୍ରେ ସଚେତନତା ନେଇ ଏସ୍ପି ପିନାକ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କରୋନାର ଚେନ୍ ଭାଙ୍ଗିବା ପାଇଁ, କରୋନା ଉପରେ ନିୟନ୍ତ୍ରଣ ଆଣିବା ପାଇଁ ପୋଲିସ ପ୍ରଶାସନର ଭୂମିକା ଏବେ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଉଠିଛି। ଏଣୁ ବିଭିନ୍ନ ଛକରେ ରହି ସେମାନେ କେତେବେଳେ ଅମାନିଆ ଅବୁଝାମାନଙ୍କୁ ସାବାଡ଼ କରୁଛନ୍ତି ତ ଆଉ କେତେବେଳେ ସେମାନଙ୍କଠାରୁ ଜୋରିମାନା ଆଦାୟ କରୁଛନ୍ତି। ଏବେ ବି ସେ ଦିଗରେ ସେମାନେ ଯେତିକି କାର୍ଯ୍ୟ କରୁଛନ୍ତି, ତାଠାରୁ ଅଧିକ କାର୍ଯ୍ୟ କରୁଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଆଜି ବିଭିନ୍ନ ଭେଣ୍ଡିଂ ଜୋନ୍ ନିକଟରେ ନିଜର ଟିମ୍ ସହିତ ଲୋକଙ୍କୁ କରୋନା ସମ୍ପର୍କରେ ବୁଝାଇବା ସହିତ ସେମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ ଆଉ ଏହା ସହିତ ମାସ୍କ ମଧ୍ୟ ବଣ୍ଟନ କରିଥିଲେ। ଚାଲନ୍ତୁ ଶୁଣିବା ଏନେଇ ସେ କ'ଣ କହୁଛନ୍ତି।
ଦେଖନ୍ତୁ, ଏବେ ଆମର ଦୁଇ ପର୍ଯ୍ୟାୟରେ କରୁଛୁ ଆମେ କାର୍ଯ୍ୟକ୍ରମ। ଗୋଟେ ତ ଯେଉଁମାନେ ମାନୁନାହାନ୍ତି ତାଙ୍କୁ ଆମେ ଫାଇନ୍ କରୁଛୁ, ଫାଇନ୍ ଆଦାୟ କରାହେଉଛି ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯେତେ ବି ଲୋକ ଅଛନ୍ତି ଯେଉଁମାନେ ଆୱାରନେସ୍ର ଯାହାର କମି ଅଛି, ଯେଉଁମାନେ ସଚେତନତା ଟିକେ ହେଇପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାଙ୍କୁ ଆମେ ଲିଫଲେଟ୍ ମାଧ୍ୟମରେ ଏବଂ ମାସ୍କ ବଣ୍ଟନ କରୁଛୁ, ଯେଉଁଟା କ୍ଲଥ୍ ମାସ୍କ। ପ୍ରତ୍ୟେକ ଲୋକକୁ ଆମେ ଦୁଇଟି ଲେଖା ମାସ୍କ ଦେଉଛୁ। ସେମାନେ ଗୋଟେ ମାସ୍କକୁ ସଫା କରିକି ପିନ୍ଧିବେ ଏବଂ ପରବର୍ତ୍ତୀ ଦିନରେ ଆଉ ଗୋଟେ ପିନ୍ଧିବେ। ଏମିତି ଆମର କାର୍ଯ୍ୟକ୍ରମ ଚାଲୁ ରହିବ। ଆମେ ଆୱାରନେସ୍ ବି କ୍ରିଏଟ୍ କରିବୁ ଏବଂ ଆମେ ଏନଫୋର୍ସମେଣ୍ଟ ବି କରିବୁ। ଏବଂ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଯେମିତି ଆପଣ ଦେଖୁଥିବେ ବ୍ୟାରିକେଡ଼ିଂ ବି କରାହେଇଛି। ଏଇ ରକମରେ ଆମେ ଭାବୁଛୁ ଯେ ପ୍ରତ୍ୟେକ ପରିବା ମାର୍କେଟ, ଭେଣ୍ଡିଂ ଜୋନ୍, ଏସବୁ ମାର୍କେଟରେ ହିଁ ଭିଡ଼ ହେଉଛି ଏବଂ ସଂକ୍ରମଣର ସମସ୍ୟା ଦେଖାହେଉଛି। ଆମେ ବ୍ରହ୍ମପୁରର ପ୍ରତ୍ୟେକ ପରିବା ମାର୍କେଟ ଏବଂ ଭେଣ୍ଡିଂ ଜୋନ୍କୁ ନୋ ଭେହିକିଲ୍ ଜୋନ୍ ରୂପେ ଆମେ ପ୍ରୟାସ କରିବୁ ତାକୁ କରିବା ପାଇଁ।
ବର୍ତ୍ତମାନ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ସାର୍ ମୁତୟନ କରାଯାଇଛି ବ୍ରହ୍ମପୁର ସହର ପାଇଁ ସାର୍?
ଦେଖନ୍ତୁ, ଆମର total around 15 platoon police force କେବଳ ବ୍ରହ୍ମପୁର ସହରରେ ନିୟୋଜିତ ହୋଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆମର ଅଫିସର୍ସ ଅଛନ୍ତି, ସ୍ପେଶାଲ ଟିମ୍ ଅଛି, ଆଇଆଇସି ମାନେ ପ୍ରୋଆକ୍ଟିଭଲି ତାଙ୍କର ଏରିଆ ମାନଙ୍କରେ ଏମିତି କାର୍ଯ୍ୟକ୍ରମ କରୁଛନ୍ତି।
ବର୍ତ୍ତମାନ ଏଇ ଅଞ୍ଚଳକୁ ନୋ ଭେହିକଲ ଜୋନ୍ ରୂପେ ଘୋଷଣା କରିଦିଆଯାଇଛି, ଅର୍ଥାତ୍ ଯେଉଁମାନେ ଆସିବେ ଦୂରରେ ତାଙ୍କର ମୋଟର ସାଇକେଲ ପାର୍କିଂ କରିକି ଏଠାକୁ ଚାଲି ଚାଲି ଆସିବେ। ତ ଗୋଟେ ସମସ୍ତଙ୍କର ଗୋଟେ ଦୃଷ୍ଟି ରହିଛି ଯେ କିପରି କରୋନାର ଚେନ୍କୁ ଭଙ୍ଗା ଯାଇପାରିବ, ଲୋକମାନେ କିପରି ସଚେତନ ହେଇପାରିବେ। ସାର୍, କ'ଣ କହିବେ, ଯେଉଁ ପ୍ରକାର ସଚେତନତା ସୃଷ୍ଟି କରାହେଉଛି ପୋଲିସ ପ୍ରଶାସନ ତରଫରୁ, ଗୋଟେ ପଟେ ଯେଉଁମାନେ ଅମାନ୍ୟ ଅବୁଝା ହେଉଛନ୍ତି ତାଙ୍କୁ ସାବାଡ଼ କରାହେଉଛି, ତାଙ୍କଠାରୁ ଜୋରିମାନା ଆଦାୟ କରୁଛି, ତତ୍ସଙ୍ଗେ ସଙ୍ଗେ ଏ ପ୍ରକାର ମଧ୍ୟ ସଚେତନତା ବାର୍ତ୍ତା ଦିଆହେଉଛି, କ'ଣ କହିବେ ସାର୍?
ପୁଲିସ ତ ନିଜ ଭୂମିକା ସଠିକ ଭାବରେ ପାଳନ କରୁଛନ୍ତି, କିନ୍ତୁ ତଥାପି ଭିଡ଼ ହେଉଛି, ଲୋକ ମାନୁନାହାନ୍ତି। ଲୋକକୁ ନିଜ ପକ୍ଷରୁ ଆହୁରି ସଚେତନ ହେବାକୁ ପଡ଼ିବ, ଆହୁରି କଷାସ ହେବାକୁ ପଡ଼ିବ। ଏ ବିମାରୀ ଏମିତି ବ୍ୟାପୁଛି, ୟାକୁ ପୁରା ମ୍ୟାଜିକ ଭଳିଆ ବ୍ୟାପୁଛି। ୟାକୁ ରଖିବା ପାଇଁ ଲୋକକୁ ନିଜେ ସତର୍କ ରହିବାକୁ ପଡ଼ିବ, ଘର ଭିତରେ ରହିବାକୁ ପଡ଼ିବ। ଯେତିକି ପ୍ରିକସନ୍ କହୁଛନ୍ତି ପୁଲିସ ପ୍ରଶାସନ ତରଫରୁ ସବୁ ମାନିକି ଚାଲିବାକୁ ପଡ଼ିବ।
ଏହା ସହିତ ବର୍ତ୍ତମାନ ଯେଉଁ ପରିବା ବିକ୍ରି କରୁଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା, କାରଣ ନିଜେ ଏସ୍ପି ସେମାନଙ୍କୁ ବୁଝାଉଛନ୍ତି ଆଉ ଏହା ସହିତ ତାଙ୍କୁ ମାସ୍କ ମଧ୍ୟ ବଣ୍ଟନ କରିଛନ୍ତି। ତାଙ୍କୁ ପଚାରିବା, କ'ଣ କହିବେ?
ମାସ୍କ ଦେଲେ ଧୋଇକିରି ପିନ୍ଧିବୁ, ଡେଲି ଗୋଟେ ଚେଞ୍ଜ କରିକିରି ପିନ୍ଧିବୁ।
ଆଚ୍ଛା, ଯେଉଁମାନେ ନ ପିନ୍ଧିକି ଆସୁଛନ୍ତି ପରିବା କିଣିବା ପାଇଁ ତାଙ୍କୁ କ'ଣ କହିବେ?
କହିବୁ ପିନ୍ଧିକିରି ମାସ୍କ ଆସ, ପରିବା କିଣ। ଗାଡ଼ି ହେଲେ ରଖ ନହେଲେ କହୁଛୁ, ଏଠି ରଖନ, ବାହାରେ ରଖିକିରି ଆସ।
ନିୟମ ପ୍ରଣୟନ କରାହେଉଛି ସତ, ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ କେତେ ନିଷ୍ଠାର ସହିତ ସେସବୁକୁ ପାଳନ କରିବା, ତେବେ ଯାଇ ଆମେ କହିପାରିବା ଅତି ଶୀଘ୍ର କରୋନାକୁ ଆମେ ପରାଜୟ କରିଦେଇପାରିବା। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।